ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ଆଜି ସମସ୍ତଙ୍କ ପାଇଁ ମ୍ୟାଙ୍ଗୋ ମିଲ୍କ ସେକ୍ର ରେସିପି ନେଇକି ଆସିଛି, ଯେଉଁଟାକି ଆପଣ ମାତ୍ର 5 ମିନିଟ୍ରେ ବନେଇ ପାରିବେ। ଚାଲନ୍ତୁ, ଆମେ ଏବେ ମ୍ୟାଙ୍ଗୋ ମିଲ୍କ ସେକ୍ ବନେଇବା। ମ୍ୟାଙ୍ଗୋ ମିଲ୍କ ସେକ୍ ବନେଇବା ପାଇଁ ଆମକୁ ଦରକାର ଆମ୍ବ। ଆପଣ ଚେଷ୍ଟା କରିବେ ଟିକେ ମିଠା ଆମ୍ବ ନେବା ପାଇଁ। କ୍ଷୀର 2 କପ୍, ଆଇସ୍ କ୍ୟୁବ୍, ଚିନି 2ରୁ 3 ଟେବୁଲ୍ ସ୍ପୁନ୍। ଏଇଟା ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେଇପାରନ୍ତି। ଗାର୍ନିସିଂ କରିବା ପାଇଁ ମୋତେ କିଛିଟା ଚପ୍ ମ୍ୟାଙ୍ଗୋ ଦରକାର, ଚପ୍ ଚେରି ଦରକାର। ଡ୍ରାଏ ଫ୍ରୁଟ୍ସରେ ଆମକୁ କାଜୁ, ଆଲମଣ୍ଡ, ପିସ୍ତା ଦରକାର। ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ କାଟିକି ରଖିଥିବା ଆମ୍ବକୁ ପକାଇଦେବା। ସେଥିରେ ଆମେ କ୍ଷୀର ପକାଇଦେବା। କ୍ଷୀରଟା ପୁରା ଥଣ୍ଡା ଥିବା ଦରକାର। ଚିନି, ଆଇସ୍ କ୍ୟୁବ୍ ଏସବୁକୁ ପକାଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ଆମର ଗ୍ରାଇଣ୍ଡ ହେଇଗଲାଣି। ସେଥିରେ ଆମେ ଏବେ କାଟିକି ରଖିଥିବା କାଜୁ, ଆଲମଣ୍ଡସ୍, ପିସ୍ତାକୁ ପକାଇଦେବା। ଆପଣ ଏହାକୁ ଏମିତି ପଛରେ ପକାଇବେ, ଗ୍ରାଇଣ୍ଡ କଲାବେଳେ ଜମା ବି ପକାଇକି ଗ୍ରାଇଣ୍ଡ କରିବେନି, ନହେଲେ ଖାଇଲା ବେଳକୁ ସେଇଟା ପୁରାପୁରି ପେଷ୍ଟ ହେଇଯାଇଥିବ, ଭଲ ଲାଗିବନି। ଏମିତି ଟିକେ ଖାଇଲେ ପାଟିକୁ ଲାଗେ ତ ମ୍ୟାଙ୍ଗୋ ସେକ୍ଟା ବହୁତ ଟେଷ୍ଟି ଲାଗେ। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏବେ ଆମେ ଦୁଇଟା ଏମିତି ସର୍ଭିଂ ଗ୍ଲାସ୍ ନେବା। ସେଥିରେ ଆମେ ବନେଇକି ରଖିଥିବା ମ୍ୟାଙ୍ଗୋ ସେକ୍କୁ ପକାଇବା। ପୁରା ଏମିତି ଫୁଲ୍ କରିଦେବେ। ଗୋଟେ ମ୍ୟାଙ୍ଗୋରେ ଆପଣ ମିନିମମ୍ 3 ଜଣଙ୍କ ପାଇଁ ମ୍ୟାଙ୍ଗୋ ସେକ୍ ବନେଇ ପାରିବେ। ଏବେ ସେଥିରେ ଆମେ ଚପ୍ କରିକି ରଖିଥିବା ମ୍ୟାଙ୍ଗୋକୁ ପକାଇଦେବା। ଆପଣଙ୍କ ପାଖରେ ଯଦି ମ୍ୟାଙ୍ଗୋ ଆଇସ୍କ୍ରିମ୍ ନହେଲେ ଭ୍ୟାନିଲା ଆଇସ୍କ୍ରିମ୍ ଥିବ, ଆପଣ ଏଇଠି ଦେଇପାରିବେ ତାକୁ। ସେଇଟା ବି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତା ଉପରେ ଚପ୍ କରିକି ରଖିଥିବା ଚେରିକୁ ପକାଇକି ଏମିତି ବଢ଼ିଆ ସେ ଗାର୍ନିସିଂ କରିଦେବା। ଗାର୍ନିସିଂଟା ଟୋଟାଲି ଆପଣ ଆପଣଙ୍କ ହିସାବରେ ହିଁ କରିପାରନ୍ତି। ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ମିଲ୍କସେକ୍ଟା ଆମର ପୁରାପୁରି ରେଡ଼ି ହେଇଛି ପିଇବା ପାଇଁ। ଆପଣ ଏହାକୁ ନିଶ୍ଚିତ ଏଇ ଖରା ମାସରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋର ଏଇ ମ୍ୟାଙ୍ଗୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଆଉ ଥରେ ମୁଁ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.